ପୁରୀ ଜିଲ୍ଲା କଣାସ ବ୍ଲକରେ ଏକ ନୃଶଂସ ଘଟଣା ଦେଖିବାକୁ ମିଳିଛି। ଲକ୍ଷ୍ମୀ ବସ୍ରେ ଏକ ହିଟଲର ଯୁବକ ବସ୍ ଭିତରେ ପଶି ଘଟାଇଛି ନୃଶଂସ କାଣ୍ଡ। ବସ୍ ଖଣ୍ଡହତାରୁ କଣାସ ଆସୁଥିବା ବେଳେ ନଦୀଗଦଠାରେ ଏକ ଯୁବକ ଲକ୍ଷ୍ମୀ ବସ୍ ଅଟକାଇ ଭିତରେ ପଶିଥିଲେ। ବସ୍ କିଛି ବାଟ ଯିବା ପରେ ଡ୍ରାଇଭର ବ୍ରେକ୍ ମାରିବାରୁ ଅନ୍ୟ ଜଣେ ଯାତ୍ରୀଙ୍କ ଉପରେ ଦେହ ବାଜିଯିବାରୁ କାହିଁକି ମୋ ଦେହରେ ବାଜିଲ କହି ପାଖରେ ଥିବା ଏକ ଧାରୁଆ କଟୁରୀ ବାହାର କରି ଦେହରେ ବାଜିଥିବା ଅନ୍ୟ ଯାତ୍ରୀଙ୍କୁ ଅତି ନୃଶଂସ ଭାବରେ ହାଣି ପକାଇଥିଲେ। ହାଣିବା ଦେଖି ଅନ୍ୟ ଯାତ୍ରୀମାନେ ବିରୋଧ କରିବାରୁ ନୃଶଂସ ଯୁବକ ବସ୍ ଭିତରେ ଯାହାକୁ ପାରିଲା ହାଣି ପକାଇଲା। ଖବର ପାଇ କଣାସ ପୋଲିସ ଓ ଓଡ଼ିଶା ଗଦା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ 5 ଜଣ ଯାତ୍ରୀମାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଓ ପୁରୀକୁ ସ୍ଥାନାନ୍ତର ହେବାର ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ଅଭିଯୁକ୍ତ ଯୁବକକୁ ପୋଲିସ କାବୁ କରି ମେଡିକାଲ ଆଣି ଚିକିତ୍ସା କରିବା ପରେ କାହିଁକି ଏମିତି କଲା ଅଧିକ ତଦନ୍ତ କରୁଛି କଣାସ ପୋଲିସ। ପୁରୀରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।